ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ସରସ୍ୱତୀ ପୂଜା ଉପଲକ୍ଷେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସବୁବେଳେ ସୁସ୍ଥ ଅଛନ୍ତି, ବହୁତ ଭଲରେ ଅଛନ୍ତି ବୋଲି। ତ ସକାଳୁ ସକାଳୁ ମୁଁ ଏଇଠି ଘଟ ବସେଇକି ପ୍ରଥମେ ପୂଜା କରିନେଲି। ଯେହେତୁ ଆମ ଓନରଙ୍କ ଘରେ ଆଜି ସରସ୍ୱତୀ ପୂଜା ହେଉଛି, ତ ସେଇଠି ଆମେ ଆଜି ସରସ୍ୱତୀ ପୂଜା କରିବୁ। ତ ଭାବିଲି ଆଗ ଘର ଠାକୁରଙ୍କୁ ପୂଜା ସାରି ଦେଇକି ମୁଁ ଯିବି ତଳକୁ ପୂଜା କରିବା ପାଇଁ। ତ ଆପଣମାନେ ବ୍ଲଗ୍କୁ କଣ୍ଟିନ୍ୟୁ କରନ୍ତୁ। ତ ଆମ ଓନରଙ୍କ ଘରେ ଅଲରେଡ଼ି ପୂଜା ଷ୍ଟାର୍ଟ ହେଇଗଲାଣି, ତ ସେଇଠି ଯାଇକି ପୂଜା କରିବା।
ଓମ୍ ପ୍ରଥମ ପୂଜା ସ୍ୱାହା ଇଦं ପୌରସି କ୍ଷେତ୍ରେ, ଦ୍ୱିତୀୟ ସ୍ୱାହା ଇଦं ମାନିବରାମଧେସ୍ୟ ଜଗତ୍ପଲ୍ଲ ମହାକାୟ ଜଗତନନ୍ଦନମସ୍କୃତ୍ୟ ଚିତ୍ରେଶ୍ୱର ମହାଦେବାୟ ସ୍ୱାହା ଇଦं ଚିତ୍ରେଶ୍ୱର ମହାଦେବାୟ କାମେଶ୍ୱର ମହାଦେବାୟ ସ୍ୱାହା ଇଦं ବାସଦେଭ୍ୟୋ ସ୍ୱାହା ଇଦं ବୈଷ୍ଣବଦେଭ୍ୟୋ ଐ ଐ ହ୍ରୀं କ୍లీं ଓಂ ଐ ହ୍ରୀं କ୍లీं ମା ତାରିଣୀଭ୍ୟୋ ସ୍ୱାହା ଇଦं ମା ତାରିଣୀଭ୍ୟୋ ଓಂ ଐ ହ୍ରୀं କ୍లీं ଚଣ୍ଡେ ହୁं ଫଟ୍ ସ୍ୱାହା ଇଦं ଚଣ୍ଡିକାୟ ଓಂ ହର ହର ମହାଦେବ ଚଣ୍ଡିକାୟ ହୁଁ ଫଟ୍ ସ୍ୱାହା ଇଦं ହନୁମତये।
ଯା।
ସାର୍, କଣ ହେଲା? ଯିବେ ନା କିଛି କଥା ହେଲା?
ସାନୁ ଭାଇ ଆଉ ପପୁ ଭାଇ ବସିକି ଭୋଗ ଗୋଳଉଛନ୍ତି, ଆମ ଚୁଡ଼ା ଭୋଗ। ଆମ ସାନବୀର ଡ୍ରେସ୍ ଦେଖନ୍ତୁ, ଚୁଡ଼ା ଚୁଡ଼ା ଖୋସା ନା ଚୁଡ଼ା ଭୋଗ, ବାସ୍ ଚୁଡ଼ା ଖୋସା। ଆମ ସାନବୀର ଡ୍ରେସ୍ ଟିକେ ଦେଖି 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 ଦେ, ତ ଡ୍ରେସ୍ ଟିକେ ଦେଖିଦେ। ୱାଉ ବାବା, ଆମ ସାନବୀର ଡ୍ରେସ୍ ଦେଖନ୍ତୁ କେତେ ସୁନ୍ଦର ହେଇଛି ତା ଲେହେଙ୍ଗା। ହଁ, ମୁଁ ବି ଗୋଟେ ପୁରୁଣା ଶାଢ଼ୀ ପିନ୍ଧିଛି, ମୋର ପୁରୁଣା ଶାଢ଼ୀ। ତମର ଭାଲେଣ୍ଟାଇନ୍ ୱିକ୍, ସେଇଥିପାଇଁ ଭାଇ ପୁରା ନାଲିଆ କୁର୍ତ୍ତା ପିନ୍ଧିଛନ୍ତି, ମୁଁ ଜାଣିଛି। ଦେଖନ୍ତୁ ଗାଏସ୍, ହେଉଛି ଆମର ଲିନା ବାପାଙ୍କ ପୁଅ। ତ ସିଏ ବି ଚନ୍ଦନ ଲଗେଇଛି ନା ଗେଲୁ? ତା ମୁଣ୍ଡରେ ବି ଚନ୍ଦନ ଲଗାଇଛି। ତା ମାମା ଯାଇଛନ୍ତି ମୁଣ୍ଡିଆ ମାରିବା ପାଇଁ, ତା ମାମା ଯାଇଛନ୍ତି ଭେଟି ଦେବା ପାଇଁ ନା ଗେଲୁ? ସେ ପୁରା ସୁନା ଛୁଆ ଭଳିଆ ତା ମାମାକୁ ଛାଡ଼ିକି ରହିଯାଇଛି, ଦେଖିନାହାନ୍ତି? ଭାଲେଣ୍ଟାଇନ୍ ପାଇଁ ରେଡ୍ ହ୍ୱାଇଟ୍ ପିନ୍ଧିଛି ନା ଗେଲୁ? ଇଏ ଛୁଆର ମା ହେଇଗଲେଣି ହେଲା। ଗେଲୁର ଦେଖ, ସେ ଦେଖୁଛି। ଗେଲୁର ଡ୍ରେସ୍କୁ ଦେଖ କେମିତି ହେଇଛି, ମତେ କହିବେ ସମସ୍ତେ ଆମ ରିଶୁ ଡ୍ରେସ୍କୁ ନା ବାବା। ଦେଲା ବାନ୍ତି ଢାଳି। ହଁ, ଖାଇଦିଅ। ଖାଇଦେବ, ମୁଁ ଖାଇଦେବି ନା, ଯେତିକି ଖାଉଛ ଖାଅ। ଆଜିର ନା ଫଟୋ ନୁହେଁ, ଆଜିର ଭାଲେଣ୍ଟାଇନ୍ଟା ଚୁଡ଼ା ଭୋଗରୁ ଷ୍ଟାର୍ଟ। ମୋ ଲିପଷ୍ଟିକ୍ ଖରାପ ହେଇଯିବ, ମୁଁ ଏପଟେ ଯାଏ ତ। ତାପରେ ସ୍କୁଲ ଯିବେ। ସମସ୍ତେ ଭୋଗ ଖାଉଛନ୍ତି ବସିକି, ଆଉ ମତେ ଛୁଆକୁ ଧରି ଦେଇଛନ୍ତି ଛୁଆ ମୋ ପାଖରେ। ତ ଫ୍ରେଣ୍ଡସ୍, ଫାଇନାଲି ମୋର ସବୁ କାମ ଏବେ ସରିଲା। ଘର ପୂଜା, ତଳେ ଯେଉଁ ପୂଜା ହେଲା ଆମର ଓନରଙ୍କ ଘରେ। ତ ଯାହା ହଉ, ଓନରଙ୍କ ଘରେ ପୂଜା ହେଲା ବୋଲି ଆମେ ଟିକେ ପୂଜା କରିପାରିଲୁ, ନହେଲେ କୁଆଡ଼େ ଯାଇଥାନ୍ତୁ ପୂଜା କରିବା ପାଇଁ? ପାଖରେ ତ ସ୍କୁଲ ନାହିଁ, ଟିକେ ଦୂର ଅଛି। ହବି ବି ସ୍କୁଲ ତାଙ୍କର ପଳେଇଛନ୍ତି ଅଲରେଡ଼ି। ଏଇଠି ପୂଜା ସାରିକି ସେ ସ୍କୁଲ ଗଲେ। ସେ କହୁଥିଲେ ଯିବା ପାଇଁ, ବଟ୍ ମୁଁ ଗଲିନି। ଯେହେତୁ ଆମ ଓନରଙ୍କ ଘରେ ପୂଜା ହେଲା, ସେଇଠି ଟିକେ ହେଲ୍ପ କରିଦେଲୁ ଆମେ ସମସ୍ତେ। ପୁଣି ଆମର ରାତିରେ ବି ସେଠି ଫିଷ୍ଟ ଅଛି, ଆମ ସାର୍ ଦେଉଛନ୍ତି। ମାନେ ଆମ ଯେ ଦିନ ଥିଲା ଆମେ କେତେ ମଜାମସ୍ତି କରୁଥିଲୁ, ସ୍କୁଲ ଟାଇମ୍ କଥା ହଉ, କଲେଜ ଟାଇମ୍ କଥା ହଉ, ରାତି ରାତି ନିଦ ନଥାଏ ଏଇ ସରସ୍ୱତୀ ପୂଜା ପାଇଁ। ତ ଯେତିକି ଭାଲେଣ୍ଟାଇନ୍ ପାଇଁ ଆଜି ଏକ୍ସାଇଟେଡ଼ ଲାଗୁନି କିଛି କଥା ଭାବିଲେ, ସେତିକି ଆଜି ସରସ୍ୱତୀ ପୂଜା କଥା, ପାଷ୍ଟ କଥା ଭାବିଦେଲେ ବହୁତ ବେଳେବେଳେ ଦୁଃଖ ଲାଗେ। ସେଇ ସବୁ ଜିନିଷ ପାର ହେଇଯାଇଛି।
ଆଉ ବେଳେବେଳେ ବହୁତ ଖୁସି ବି ଲାଗେ ଯେ ନା, ସେଇ ସବୁ ହେଇଥିଲା ବୋଲି ଆମେ ଆଜି ସ୍ମୃତି ଭାବରେ ସେଟାକୁ ମନେ କରିପାରୁଛୁ। ରାତି ଭୋରରୁ ଉଠିକି ଫୁଲ ତୋଳିବା ହଉ, ମାଳ ଗୁନ୍ଥିବା, ମେହେନ୍ଦି ଲଗେଇବା, ବିଶେଷ କରି ଝିଅମାନଙ୍କର ଏଇଟା ତ ଟିକେ ବେଶୀ ଖୁସି। ସଜ ହେବା, ମେହେନ୍ଦି ଲଗେଇବା, ଶାଢ଼ୀ, କିଏ କିଏ ଶାଢ଼ୀ ପିନ୍ଧନ୍ତି, ନୂଆ ଡ୍ରେସ୍ ପିନ୍ଧିବା, ତ ତାର ମାହୋଲ କିଛି ଅଲଗା ଥିଲା, ତାର ମଜା କିଛି ଅଲଗା ଥିଲା। ସେଇ ଜିନିଷ ସିନା ଆଜି ନାହିଁ, କିନ୍ତୁ ଯାହା ସବୁ ବିତି ଯାଇଛି ସବୁ ଆଜି ମନେ ପଡ଼େ। ବହୁତ ଦୁଃଖ ଲାଗେ ଯେ ଦୁଃଖ କରିବାର କିଛି ନାହିଁ, କାହିଁକିନା ସମୟ ତ ପରିବର୍ତ୍ତନ ହେବ। ସମୟର ପରିବର୍ତ୍ତନରେ ଆମକୁ ବି ପରିବର୍ତ୍ତନ ହେବା ପାଇଁ ପଡ଼ିବ। ଖାଲି ଏତିକି କହିବି ଯେ ବର୍ତ୍ତମାନକୁ ନେଇକି ରୁହନ୍ତୁ, ବର୍ତ୍ତମାନକୁ ଯାହା ଆପଣଙ୍କୁ ଏବେ ଯେଉଁ ଯେଉଁ ଖୁସି ମିଳୁଛି ସବୁକୁ ଏନ୍ଜୟ କରନ୍ତୁ, କାହିଁକିନା ଜୀବନଟା ଏତିକି ଛୋଟ। ଏତିକି ଛୋଟ ଜୀବନକୁ ଆପଣମାନଙ୍କୁ ଯାହା ଯାହା ୱିଶ୍ ଅଛି ସବୁକୁ ପୁରା କରନ୍ତୁ, କାହିଁକିନା ସେତେବେଳେ ଆମେ ସେତିକି ଏନ୍ଜୟ କରୁଥିଲୁ ବୋଲି ଆଜି ସେଇଟା ବସିକି ମୁଁ ଏଇଟା ଆପଣମାନଙ୍କୁ କହିପାରୁଛି ଯେ ଏଇସବୁ ହେଇଥିଲା। ଯଦି ସେତିକି ହେଇପାରିନଥାନ୍ତା, ବୋଧେ ଆଜି ମୁଁ ସେତିକି ସ୍ମୃତିକୁ ଭାବିକି ଖୁସି ହେଇପାରିନଥାନ୍ତି କି ଦୁଃଖ କରିପାରିନଥାନ୍ତି। ସେଇ ସବୁ ଆମ ହଷ୍ଟେଲ ଲାଇଫ୍ ମନେ ପଡ଼େ। ହଷ୍ଟେଲରେ ଫିଷ୍ଟ ହେବ, ସମସ୍ତେ ଏକାଠି ବସି ଖାଇବୁ, କେତେ ଖୁସି ଲାଗୁଥିଲା ସେ ଦିନ ସବୁ। ତ ଆଜି ସିନା ସେ ଦିନ ନାହିଁ, କିନ୍ତୁ ଆଜି ବି ଭାବିଲେ ବହୁତ ଖୁସି ଲାଗୁଛି ଭିତରୁ ଯେ ନା, ଏଇସବୁ ହେଉଥିଲା ବୋଲି। ମାନେ କେମିତି କ'ଣ ସରସ୍ୱତୀ ପୂଜାକୁ ସେଲିବ୍ରେଟ୍ କଲେ, ମୋତେ କମେଣ୍ଟ ମାଧ୍ୟମରେ କହିବେ। ଆଉ ଯେଉଁ ଯେଉଁ କଥା ମୁଁ କହିଲି, ଏଇଟା ରିଲେଟ୍ କରିପାରୁଛନ୍ତି କି ନାହିଁ ମୋତେ କହିବେ। ନିହାତି ଭାବରେ ଆପଣ ରିଲେଟ୍ କରିପାରିବେ, କାହିଁକିନା ସମସ୍ତଙ୍କ ଲାଇଫ୍ରେ ଏଇଟା ଗୋଟେ ଗୋଟେ ଥାଏ, ଏଇ ଷ୍ଟେଜ୍ ସବୁ ଥାଏ। ସବୁକୁ ପୁରା ମନ ଖୁସି କରିକି ଏନ୍ଜୟ କରନ୍ତୁ। ଆପଣମାନେ ଭିତରୁ ଯେତିକି ଖୁସି ହେଇକି ସବୁ ଜିନିଷ ଏନ୍ଜୟ କରିବେ, ଯେତେ ନିଜକୁ ପ୍ୟାମ୍ପର କରିବେ, ସେତେ ଆପଣମାନେ ଦିନକୁ ଦିନ ଗ୍ଲୋ କରିବେ। ସବୁବେଳେ ଆପଣମାନଙ୍କ ମୁହଁରେ ସେଇ ଖୁସିଟା ଗ୍ଲୋ କରିବ। ଆଜି ଭାଲେଣ୍ଟାଇନ୍ ଡେରେ ମୁଁ ଏତିକି କହିବି ଯେ ଆମର ବି ସେମିତି କିଛି ପ୍ଲାନିଂ ନାହିଁ କୁଆଡ଼େ ବୁଲାବୁଲି କରିବା କି କିଛି ବି ସେମିତି ନାହିଁ। ବାସ୍ ଭାବିଛୁ ଆଜି ପ୍ରସାଦ ଖାଇକି ଆମେ ଭାଲେଣ୍ଟାଇନ୍ ସେଲିବ୍ରେସନ୍ କରିବୁ। ଭଲ ଦିନରେ ଗୋଟେ ଭାଲେଣ୍ଟାଇନ୍ ପଡ଼ିଛି, ମା ସରସ୍ୱତୀଙ୍କ ପୂଜାରେ ଆଜି ଭାଲେଣ୍ଟାଇନ୍ ଡେ। ତ ଯାହା ବି ହଉ, ବହୁତ ଭାଷଣ ମାରିଦେଲି। ଏବେ ଚାଲନ୍ତୁ ଭିଡ଼ିଓକୁ କଣ୍ଟିନ୍ୟୁ କରିବା। ଆଉ ଆପଣମାନଙ୍କ ହୃଦୟରୁ ବହୁତ ବହୁତ ନମସ୍କାର ଆଉ ଭାଲେଣ୍ଟାଇନ୍ ଡେର ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ସମସ୍ତଙ୍କ ଲାଇଫ୍ଟି ଏଇଭଳିଆ ସବୁବେଳେ ଖୁସିରେ ରହୁ, ସବୁଦିନ ଆପଣମାନଙ୍କ ଲାଇଫ୍ ଭାଲେଣ୍ଟାଇନ୍ ହେଇକି ରହୁ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ସାଙ୍ଗରେ ସବୁଦିନ ଯୋଡ଼ିକି ଯେଉଁମାନେ ରହିଛନ୍ତି, ସେମାନେ ଲାଇକ୍ ଗୋଟେ ଗୋଟେ ନିଶ୍ଚିତ ଭାବରେ କରିବେ। ରିଶୁ ଆସିଛି ଆମ ରୁମକୁ, ଦେଖ ଦେଖ, ହାଇ ମାରୁଛି, ହାଇ ମାରୁଛି। ତାକୁ ଲିନା ପାଣି ମୋ ପାଖରେ ଛାଡ଼ି ଦେଇଗଲେ। ଇଏ ଏବେ ଖେଳିବ। ସେ ଜମାରୁ କାନ୍ଦେନି। ତା ପେଟ ଯଦି ଭର୍ତ୍ତି ଥିବ, ସେ ଜମାରୁ କାନ୍ଦେନି ନା ଗଲୁ ବାବା। ଏଇ ଦେଖୁନାହାନ୍ତି, କେତେ ସୁନ୍ଦର ଅନେଇଛି ନା ଧନ, ଧନ।
ତ ଗାଇସ୍, ମୁଁ ଭାବିଛି ଆଜି ତାଙ୍କ ପାଇଁ ଭାଲେଣ୍ଟାଇନ୍ ସ୍ପେଶାଲ୍ ପାଇଁ ଗାଜର ହାଲୁଆ କରିକି ତାଙ୍କୁ ଖୁଆଇବି। ତ ମୁଁ ଜୋର ଭଏସ୍ରେ କଥା କହିପାରୁନି, ସେ ଶୁଣିଦେବେ ବୋଲି। ତ ଭଏସ୍ରେ କଥା କହିପାରୁନି, ଶୁଣିଦେବେ ବୋଲି। ତ ଚାଲନ୍ତୁ, ମୁଁ ଗାଜର ହାଲୁଆ ପ୍ରିପାରେସନ୍ କରିସାରେ, ତାପରେ ଆପଣମାନଙ୍କୁ ଦେଖେଇବି। ସେ ଦେଖିଲା ପରେ କେତେ ଖୁସି ହେବେ, ମୁଁ ଆପଣଙ୍କ ସହ ସେୟାର କରିବି। ସେ ଜାଣିନାହାନ୍ତି। ତ ସେ ରୁମ୍ରେ ଅଛନ୍ତି। ମୁଁ ଏଠି ଗାଜର ହାଲୁଆ ଯେହେତୁ ତାଙ୍କର ବହୁତ ଫେଭରାଇଟ୍, ଆଗରୁ କିଛି ପ୍ଲାନ୍ ନଥିଲା, ସଡ଼ନ୍ ମୋ ମୁଣ୍ଡରେ ଆସିଲା କି ତାଙ୍କ ପାଇଁ ଟିକେ ଗାଜର ହାଲୁଆ କରିବି ବୋଲି। ତ ଚାଲନ୍ତୁ ପ୍ରିପେୟାର କରିବା। ମୁଁ ଅଲରେଡ଼ି ଗାଜରକୁ ଗ୍ରେଟ୍ କରିକି ରଖିସାରିଛି। ଗାଜରକୁ ଗ୍ରେଟ୍ କରିଦେଇଛି, ଏବେ ମୁଁ କରିସାରେ। ପ୍ରଥମେ ମୁଁ ଡ୍ରାଇ ଫ୍ରୁଟ୍ସ ଗୁଡ଼ାକୁ ଆଗ ଘିଅରେ ଭାଜିଦେବି ପ୍ରେସର ଏକା। ଚାଲନ୍ତୁ, ଏବେ ରେଡ଼୍ କଲର୍ ପେପର୍ କରିବା। ଏଇ ହ୍ୱାଇଟ୍ ପେପର୍କୁ, ମୋ ପାଖରେ ରେଡ଼୍ କଲର୍ ପେପର୍ ନାହିଁ, ଏ ହ୍ୱାଇଟ୍ ପେପର୍କୁ କରିବା। Food colour.
ଲାଗିଲି ମୁଁ ସୁନ୍ଦର ମଥାରେ ତୋର। ସେଇ ପେପର୍ ଯେଉଁଟା ମୁଁ ଫୁଡ଼୍ କଲର୍ରେ ବୁଡ଼େଇକି ଆକୁ କଲର୍ କରିଛି। ତ ଏବେ କିଛି ଲାଇନ୍ସ ଲେଖିବି ମୁଁ। ତାକୁ ପାଟ ପାଟ କରିଦେଇଛି, ଚିରି ଦେଇଛି। ଦେଖନ୍ତୁ କେତେ ଆଇଡ଼ିଆ। ଏ ହେଉଛି ଜୁଗାଡ଼।
କିଛି ପ୍ରି ପ୍ଲାନିଂ ନାହିଁ, ହଠାତ୍ ପ୍ଲାନ୍ କଲେ ତ ଏଇଭଳିଆ ହେବ। ଆଉ ଭାଇଙ୍କୁ କହିଛି ରୋଜ୍ ଆଣିବା ପାଇଁ। ତ ଏଇଠି ଖାଲି ଡେକୋରେସନ୍ କମ୍ପ୍ଲିଟ୍। ଆପଣମାନଙ୍କୁ ଦେଖାଉଛି ବ୍ୟାକ୍ କ୍ୟାମେରାରେ। ମୋର ଛୋଟ ସେଲିବ୍ରେସନ୍ ତ ସରିଗଲା। ଏବେ ହେଉଛି ଆମର ଯେତିକି ସମସ୍ତେ ଆମର ଅଛନ୍ତି ଏଇଠି, ତ ସମସ୍ତେ ମିଶିକି ଆଜି, ନା, ସମସ୍ତେ ମିଶିକି ନୁହେଁ, ଆମ ଓନର ଦଉଛନ୍ତି ଆଜି ଆମ ପାଇଁ ପାର୍ଟି। ତ ଏଇଠି ରୋଷେଇଆ ତିନି ଜଣ ପୁରା ଲାଗି ପଡ଼ିଛନ୍ତି, ତିନି ଭାଇ, ସରି, ଦି ଭାଇ ଆଉ ଜଣେ ମୋ ସ୍ୱାମୀ ରତ୍ନ। ତ ଆଜି ଆମର ସ୍ୱାମୀ ରତ୍ନ ତିନି ଜଣ କହିଦଉଛି ନା ଭାଇ, ଯେହେତୁ ପାର୍ଟି ଦଉଛନ୍ତି, ତ ଆମର ହେଉଛି ଆଜି ଭେଜ୍ ପୁଲାଉ ହବ, ଗୋଟେ ମିକ୍ସ ଭେଜ୍ ହବ, ଖଟା ହବ, ପାମ୍ପଡ଼ ହବ। ତ ଚାଲନ୍ତୁ, ପ୍ରିପାରେସନ୍ କେମିତି କ'ଣ ହେଉଛି ଆପଣମାନେ ଭିଡ଼ିଓକୁ ଆଗକୁ ଦେଖନ୍ତୁ। ଭାଇ ପରିବା କାଟୁଛନ୍ତି ଆଉ ସାନୁ ଭାଇ ଗାଜର କାଟୁଛନ୍ତି। ଦିନୁ ଇଏ ପୁରା ସବୁ ଦେଖୁଛି ତ ଭାଇ, ଦେଖ ହାତ ଗୋଟେ ଟିକେ ସେ ସବୁ ଅବଜର୍ଭ କରୁଛି। ହେଇଲୋ, ଦେଖୁଛି, ଦେଖ ତମେ ହେଇ କହିଲ ବେଳକୁ। ଏ ସାର୍ ଆମର ଆଜି ଦଉଛନ୍ତି ଭୋଜି, ଯେହେତୁ ପୂଜା ହେଇଥିଲା ତ ସାର୍ ଭୋଜି ଦଉଛନ୍ତି। ସାର୍ ଚାହୁଁନାହାନ୍ତି ସେୟାର କରିବା ପାଇଁ ସେ ଦଉଛନ୍ତି ବୋଲି। ଆମର ମ୍ୟାକ୍ସିମମ୍ ଆଇଟମ୍ ହେଇଗଲାଣି। ତ ଏଠି ଆମର ହେଇଯାଇଛି ପୁଲାଉ। ପୁଲାଉ ତାତିଛି, ବ୍ୟାକ୍ କ୍ୟାମେରା ଦେଖୁଛି। ପୁଲାଉ, ବାସନ୍ତୀ ପୁଲାଉ। ଦେନ୍ ଏଇଠି ହେଇଛି ଆମର ଓଉ ଖଟା। ବାସ୍। ମୋତେ ଏମିତି ତରକାରୀ ଭଲ ଲାଗେ।
ତରକାରୀ ଦେଖାଉଛି ତ?
ହଁ, ଖାଲି ଲାଷ୍ଟକୁ ବଡ଼ି ପଡ଼ିବ ନା?
ଏଇ ଏବେ ପକେଇଦବା।
ପାମ୍ପଡ଼ ଛଣା ହେଇଗଲା ତ?
ପାମ୍ପଡ଼ ଛଣା ହେଇଯିବ।
ହଁ, ବାସ୍।
ଲୁଣ ଟିକେ ଲାଗିବ ବୋଧେ।
କି ଏଟା କ୍ଷୀରି ଭଳିଆ ଲାଗିବ ବୋଧେ।
ଖଟା
ତାପରେ କିସଟା?
କାଳିଆ ମାଳିଆ ଦେଖାଯାଉଛି କଣ?
କାଳିଆ ମାଳିଆ ଦେଖାଯାଉଛି।
ଲାଇଟ୍ ଆକ୍ଚୁଆଲି ପଡ଼େନି। ସମସ୍ତେ ଖାଇକି ଉଠିଗଲେ, ଆମେ ଦୁଇଟା ଖାଉଛୁ ବସିକି।
ହଁ ପରା।
ହଉ, ଫିଲ୍ଟର ଦେଇଦେବା। ଆଉ ନିରାମିଷର ସବୁ କିଛି ଭଲ ହେଇଛି, ବହୁତ ଭଲ ହେଇଛି। ହଁ, କହିଦେଲି, ମିଛରେ କହିଦେଲି।
ଖେଚୁଡ଼ିଟା ବହୁତ ଭଲ ହେଇଛି।
ଯେହେତୁ ମୋ ସ୍ତ୍ରୀ କରିଛି।
ନା, ତମର ବହୁତ କଣ୍ଟ୍ରିବ୍ୟୁସନ ଅଛି।
ଆଚ୍ଛା।
ଚାଉଳ ଧୋଇବାଠୁ ଆରମ୍ଭ କରିକିନା ବାସନ ମାଜିବା ପର୍ଯ୍ୟନ୍ତ।
ଏ ଭାଇ, ଇଏ କିସ? କଞ୍ଚା ଲଙ୍କାଟା ଖାଇଦେଲେ ରାଗ ଆଗ। ହଉ, ଆଉ ଭିଡ଼ିଓକୁ ଲଙ୍ଗ କରୁନି, ଏଇଠି ଭିଡ଼ିଓକୁ ଏଣ୍ଡ କରିଦେଲି। ଖାଇସାରି ଶାନ୍ତିରେ। ଟାଟା, ପୁଣି ଦେଖା ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍ରେ।